ଓଡ଼ିଆ SAP community ଗ୍ରୁପ୍ର ମୁଁ ପ୍ରେସିଡେଣ୍ଟ। ତ ମୁଁ ପାଖାପାଖି ବର୍ତ୍ତମାନ 550 ପିଲାଙ୍କୁ ରିପ୍ରେଜେଣ୍ଟ କରୁଛି। ଆମେ ଓଡ଼ିଆର SAP consultant ମାନେ ସାରା ଭାରତର ବିଭିନ୍ନ ଜାଗାରେ, ଇଭିନ୍ ବିଶ୍ୱର ବିଭିନ୍ନ ଜାଗାରେ କାର୍ଯ୍ୟରତ ଅଛନ୍ତି। ତ ଆମେ ଧୀରେ ଧୀରେ ଦେଖିଲୁ, ବିଭିନ୍ନ ଜାଗାରେ ମାନେ ରହିବା ଦ୍ୱାରା ଏମିତି ଟକ୍ସିକ୍ ଏନଭାରମେଣ୍ଟରେ କାମ କରୁଛନ୍ତି, ଅତି ପ୍ରେସରରେ କାମ କରୁଛନ୍ତି, କ୍ଲାଏଣ୍ଟର ବିଭିନ୍ନ ଏକ୍ସପେକ୍ଟେସନ୍ ରହୁଛି, ଡିମାଣ୍ଡ ରହୁଛି, ହାଇ ଡିମାଣ୍ଡ ରହୁଛି। ବିଭିନ୍ନ ଲୋକାଲ୍ ଏରିଆରେ, ଯେମିତି ବାଙ୍ଗାଲୋର, ମାନେ ସେମାନେ ଲୋକାଲ୍ ତାଙ୍କୁ କମ୍ୟୁନିଟି ବନାଉଛନ୍ତି, ଅନ୍ୟମାନଙ୍କୁ ହଇରାଣ କରୁଛନ୍ତି। ତ ଆମର କେହି କାହାକୁ ସପୋର୍ଟ କରିବାକୁ ଆମେ ଦେଖିଲୁ, ତ ସେଥିପାଇଁ ଆମେ ନିଜର ଗୋଟେ ଛୋଟ ଗ୍ରୁପ୍ ବନେଇଲୁ। ତାପରେ ଧୀରେ ଧୀରେ ଦେଖିଲୁ, ଆମର ବହୁତ ଟ୍ୟାଲେଣ୍ଟେଡ଼ ଲୋକ ବିଶ୍ୱର ବିଭିନ୍ନ ଜାଗାରେ ଅଛନ୍ତି, ବଡ଼ ବଡ଼ କମ୍ପାନୀକି ସେମାନେ ଚଲାଉଛନ୍ତି କହିବାକୁ ଗଲେ। ତେଣୁ ଆମେ ଯେତେବେଳେ ନିଜେ ନିଜେ ଦେଖିଲୁ, ତ ଧୀରେ ଧୀରେ ସମସ୍ତେ ଓଡ଼ିଶା ପାଇଁ ଆଗଭର, ଓଡ଼ିଶା ପାଇଁ କିଛି କରିବା ପାଇଁ ଆଗ୍ରହୀ। ତ କେମିତି କରିବେ? ଏଠି କିଛି ଇଣ୍ଡଷ୍ଟ୍ରି ହିଁ ନାହିଁ, ଓଡ଼ିଶାରେ କୌଣସି ଇଣ୍ଡଷ୍ଟ୍ରି ହିଁ ନାହିଁ। ତ ଆମେ ଚାହୁଁଛୁ ଓଡ଼ିଶାରେ IT industry ଯଦି ସେମିତି ବୁମ୍ କରିବ, ଯେମିତି ଆପଣ ଧରନ୍ତୁ ବାଙ୍ଗାଲୋର। ବାଙ୍ଗାଲୋର ଗୋଟେ ସିଟି, ନିଜର କେବଳ IT industry ଯୋଗୁଁ ବାଙ୍ଗାଲୋରର ସିଟିର ନିଜର କିଛି ପ୍ରାଧାନ୍ୟ ଅଛି। ଗୁରଗାଁव ଗୋଟେ ସିଟି, ନିଜର IT industry ଯୋଗୁଁ ହିଁ ପ୍ରାଧାନ୍ୟ ଅଛି। ଆମେ ଯଦି ଓଡ଼ିଶାକୁ ସେମିତି ନିଜର ଗୋଟେ IT hub ଆକାରରେ ପରିଣତ କରିବା, ଆମ ପାଖରେ ବହୁତ ବହୁତ ସିନିୟର କନସଲଟାଣ୍ଟ ଅଛନ୍ତି, ଜୁଏଲ ଆକାରରେ ଅଛନ୍ତି, ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼, ତ ସେମାନେ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିପାରିବେ। ତ ସେ ଯୋଗୁଁ ଆମେ ଚାହୁଁଛୁ ଯେ ଧୀରେ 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 ଓଡ଼ିଶାରେ ଯେମିତି IT industry ଆଗକୁ ବଢ଼ୁ, ତା ଫଳରେ ଆମେ ନିଜର ଆଉ ନିଜର ପରପିଢ଼ିର ବି ଏଠି ପରପିଢ଼ିର ବି ଆମେ ସାହାଯ୍ୟ କରିପାରିବା। ତା ସହିତ ସେମାନଙ୍କୁ ଆମେ ରୋଜଗାର ଦେଇପାରିବା, ସେମାନଙ୍କୁ ଟ୍ରେନିଂ ଦେଇପାରିବା। ତାପରେ କଲେଜରୁ ସେମାନେ ଯେଉଁମାନେ ଏଠି ଧରନ୍ତୁ, ଆମ ପାଖରେ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି। ପିଲା ଏଠୁ ପାଠ ପଢ଼ୁଛନ୍ତି, ବାଙ୍ଗାଲୋର ପାଇଁ ଚାକିରି ପାଇଁ ଦୌଡ଼ୁଛନ୍ତି। ତ ସେଇମାନେ ଏଠି ରହିପାରିବେ, ଏଇଠି ଚାକିରି କରିପାରିବେ। ତା ସହିତ ସରକାରଙ୍କର ବି ରାଜସ୍ୱ ସେଠୁ ବଢ଼ିବ, ଯେହେତୁ IT industry ଦୁଇ ପ୍ରକାର ଭ୍ୟାଟ୍ରେ ବି ସରକାର GST ଭ୍ୟାଟ୍ରେ ବି ଟ୍ୟାକ୍ସ ପାଇଲେ, ପିଲାମାନେ ବି ଯେହେତୁ ହାଇଲି ସ୍କିଲ୍ଡ ଏମ୍ପ୍ଲୟି, ଅଧିକ ଦରମା, ତାଙ୍କର ଇନକମ୍ ଟ୍ୟାକ୍ସ ବି ସେଇ ଏରିଆରେ ଖର୍ଚ୍ଚ ହେଲା। ନିଜର ଆମେ ଯେଉଁ ପଇସା ରୋଜଗାର କରୁଛୁ, ଏଇଠି ହିଁ ଖର୍ଚ୍ଚ କରିବୁ। ଆମେ ଯେଉଁ ଏରିଆରେ ରହୁଛୁ, ସେଇ ଏରିଆରେ ହିଁ
ଏ ବାବଦରେ କାହାକୁ
ଆମେ ଚାହୁଁଛୁ IT minister ଆଉ ମୁଖ୍ୟମନ୍ତ୍ରୀ ଏ ପ୍ରତି ଧ୍ୟାନ ଦିଅନ୍ତୁ। ବିଭିନ୍ନ
ଦେଇଛନ୍ତି କିଛି ଲେଖା?
ଲିଖିତ ଆମେ ଗୋଟେ ପଠାଉଛୁ। ତ ଚାହୁଁଛୁ ଯେ ସେମାନେ ତାକୁ ପ୍ରପର ଧ୍ୟାନ ଦିଅନ୍ତୁ ଆଉ ବିଭିନ୍ନ IT industry କି ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଦିଅନ୍ତୁ, ଟ୍ୟାକ୍ସ ରିଲେଟେଡ୍ ସପୋର୍ଟ ଦିଅନ୍ତୁ, ଯାହାଫଳରେ ଆମେ ଆଉ ଆସନ୍ତା ବର୍ଷ 2 ବର୍ଷ ଭିତରେ ଆମେ ଚାହୁଁଛୁ ଯେମିତି ସାରା ଓଡ଼ିଆ ପିଲା ଏଇଠି ଆସନ୍ତୁ, ଏଇଠି ଚାକିରି କରନ୍ତୁ। ଆଉ ତା ଫଳରେ ଆମର ରାଜ୍ୟ ଆଉ ଆମର ସମସ୍ତଙ୍କର ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍ ରହିବ। Thank you.
ତ ମୁଁ ବାସ୍, ନମସ୍କାର, ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି ଯେ ଆମ ଓଡ଼ିଶାରେ SAP କମ୍ୟୁନିଟିର ଏତେ ଯୁବତୀ ଆଉ ଯୁବତୀମାନେ ଆଉ ଲୋକମାନେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଅପରଚ୍ୟୁନିଟି ମିଳୁନି ଓଡ଼ିଶାରେ। ଆଉ ମୁଁ ବି ନିଜେ ଗୋଟେ IT resource SAPର, କିନ୍ତୁ ମୁଁ ବାଙ୍ଗାଲୋରରେ ଅବସ୍ଥିତ। ଏବେ ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଛି, କିନ୍ତୁ ଆମେ ଚାହୁଁଛୁ ଯେ ଏଇଠି ଗୋଟେ ଭିଜନ୍ କ୍ରିଏଟ୍ କରାଯାଉ, ଯାହାଦ୍ୱାରା ଆମେ ଏଇଠି ବେଶୀ ଜବ୍ ଅପରଚ୍ୟୁନିଟିସ୍ ପାଉ। ଆଉ ଏବେ କୋଭିଡ଼ ପରେ ଆମେ ସମସ୍ତେ ଚାହୁଁଛୁ କି ଆମେ ଭୁବନେଶ୍ୱର ଫେରି ଆସୁ, ବଟ୍ ଆମକୁ ଷ୍ଟିଲ୍ ଏବେ ବାହାରେ ଟିୟର୍ 1 ସିଟିଜ୍ ମାନଙ୍କରେ କାମ କରିବା ପାଇଁ ପଡ଼ୁଛି। ତ ମୋର ଏତିକି ଅନୁରୋଧ ଆମର ମୁଖ୍ୟମନ୍ତ୍ରୀଙ୍କୁ କି ଏମିତି କିଛି ଭିଜନ୍ କ୍ରିଏଟ୍ କରାଯାଉ, ଯେମିତି ଆମେ ସମସ୍ତେ ଏଇଠି ଆସିପାରୁ ଆଉ ଆମ ପାଇଁ ମ୍ୟାକ୍ସିମମ୍ ଜବ୍ ଅପରଚ୍ୟୁନିଟିସ୍ କ୍ରିଏଟ୍ ହେଉ। Thank you.